ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନରେ କନ୍ଧମାଳ ଯୁବ ସଂଘ ପକ୍ଷରୁ ଆମ କନ୍ଧମାଳ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କନ୍ଧମାଳ ବିକାଶ ପାଇଁ ଆମ କନ୍ଧମାଳ କାର୍ଯ୍ୟକ୍ରମ ଗଠନ କରିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଅନୁଷ୍ଠାନକୁ ପୋଷ୍ୟ ଭାବେ ଗ୍ରହଣ କରି ଏହାର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମେଡିକାଲ, ବସ୍ଷ୍ଟାଣ୍ଡ, ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଜିଲ୍ଲା କାର୍ଯ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ସ୍କାଉଟ୍ ଗାଇଡ୍ ଏବଂ ରେଡ୍କ୍ରସର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସାଂସଦଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆମେ କିପରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ହାତ ମିଳାଇ ତାଙ୍କ ସହିତ ଆମେ ଜିଲ୍ଲା ଆମ କନ୍ଧମାଳର ଉନ୍ନତି ପାଇଁ ଆମେ ଚେଷ୍ଟା କରିବା ଏବଂ ସବୁବେଳେ ଚେଷ୍ଟା କରିବା ଉଚିତ। ଆମେ ସ୍କାଉଟ୍ସ, ଗାଇଡ଼, ରେଡ଼କ୍ରସ୍ ଆମ ସଂସ୍ଥା ଆମ ବିଦ୍ୟାଳୟରେ ଇତ୍ୟାଦି ରହିଅଛି। ଆମେ ଡିଫରେଣ୍ଟ, କାରଣ ଆମେ ସବୁବେଳେ ଚେଷ୍ଟା କରିବୁ ଆଉ ବି ପ୍ରିପେୟାର, ସର୍ବଦା ଆମେ ପ୍ରସ୍ତୁତ ରହିବା, ସବୁ କାମ ପାଇଁ ପ୍ରସ୍ତୁତ ରହିବୁ।
ସ୍ୱଚ୍ଛତା କେମିତି ବଢ଼ିବ ଏବଂ ସ୍ୱଚ୍ଛତା କେମିତି ଆମେ ବଜାୟ ରଖିବା ଏବଂ କନ୍ଧମାଳର ସମସ୍ତ ଉନ୍ନତି କେମିତି ହେବ, ସେଇ ବିଷୟରେ ଗୋଟେ କର୍ମଶାଳା ହୋଇଥିଲା। ଏଥିରେ ସହରର ସମସ୍ତ ସ୍କୁଲକୁ ଆମନ୍ତ୍ରଣ କରାଯାଇଥିଲା ଏବଂ ସେଥିରେ ପ୍ରାୟ ସମସ୍ତ ସ୍କୁଲ ଭାଗ ନେଇଥିଲେ।
ଆମ କନ୍ଧମାଳର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ମୋତେ ବହୁତ ଖୁସି ଲାଗିଲା ଏବଂ ଆମର ସାଂସଦ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଆମେ କିଭଳି ଆମ ବିଦ୍ୟାଳୟ, ତାପରେ ବିଦ୍ୟାଳୟ, ମେଡ଼ିକାଲ ଇତ୍ୟାଦି ସ୍ଥାନରେ ସ୍ୱଚ୍ଛ ରଖିବା, ତାହା ଆମେ ଅଚ୍ୟୁତ ସାମନ୍ତଙ୍କ ସହିତ ଯୋଗ ଦେଇ ତାଙ୍କର ସ୍ୱପ୍ନ ସାକାର କରିବା।
ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତଙ୍କ MP ହେଇକି କନ୍ଧମାଳ ଆସିଲା ପରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେ ହେଉଛି କନ୍ଧମାଳ ବିକାଶ ଉନ୍ନତି ପାଇଁ। ତେଣୁକରି ସେହି ଅଧ୍ୟାୟରେ ସବୁ ଏ କାର୍ଯ୍ୟକ୍ରମ ହେଉଛି। ଆଜି ଆମର ସ୍କାଉଟ୍ସ, ରେଡ଼୍ କ୍ରସ୍, NCC ଏବଂ ଆମର ଆଉ ଅନ୍ୟ ଯେଉଁ ଭଲେଣ୍ଟିୟର ମାନେ ଥିଲେ, ତାଙ୍କ ସାଥିରେ ଆଜି ଗୋଟେ ମିଟିଂ ଥିଲା। ଆମ କନ୍ଧମାଳ ଯେଉଁ ସାର୍ ଲଞ୍ଚ କରିଛନ୍ତି ମାନ୍ୟବର ସାଂସଦ, କନ୍ଧମାଳକୁ ନେଇକରି କନ୍ଧମାଳକୁ ଆଗାମୀ ଦିନରେ ବିକଶିତ କରିକି ଦେଖିବା ପାଇଁ ତାଙ୍କର ପ୍ରଣ।